ମୁମ୍ବାଇରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର୍ସ ମିଟ୍ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଭେଟିଛନ୍ତି। ରାଜ୍ୟର ଅର୍ଥନୈତିକ ବିକାଶ ଓ ଅଭିବୃଦ୍ଧି ପ୍ରସଙ୍ଗ ଉପରେ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ପାଇଁ ଚାରି ନେତାଙ୍କୁ ଦିଆଗଲା ଦାୟିତ୍ୱ। ନିର୍ବାଚନୀ ଅଧିକାରୀ ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଯୁକ୍ତ। ସହ ନିର୍ବାଚନ ଅଧିକାରୀ ଭାବରେ ସାଂସଦ ସୁକାନ୍ତ ପାଣିଗ୍ରାହୀ, ସୁକେଶୀ ଓରାମ ଓ ଯତୀନ ମହାନ୍ତିଙ୍କୁ ମିଳିଲା ଦାୟିତ୍ୱ। ସଦସ୍ୟତା ଅଭିଯାନ ସାରିବା ପରେ ଅକ୍ଟୋବରରେ ହେବ ସାଂଗଠନିକ ନିର୍ବାଚନ। ବୁଥ୍, ଜିଲ୍ଲା, ରାଜ୍ୟ ସଭାପତି ସହ ରାଷ୍ଟ୍ରୀୟ ସଭାପତି ମଧ୍ୟ ନିର୍ବାଚିତ ହେବେ। ଏଣିକି ରାଜସ୍ୱ ବିଭାଗ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାର ପ୍ରମାଣ ଦେବେ ଲୋକେ। ଝାରସୁଗୁଡ଼ାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୟାନ। ସବୁ ତହସିଲ ଅଫିସରେ ରହିବ ରେଜିଷ୍ଟର, ମାର୍କ ଦେବେ ଲୋକେ। ଅଫିସକୁ ଆସୁଥିବା ଲୋକେ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ବାବଦରେ 10ରୁ କେତେ ମାର୍କ ଦେବେ ନିଜେ ନିଷ୍ପତ୍ତି ନେବେ। ଉଭୟ ଅଫଲାଇନ୍ ଓ ଅନଲାଇନରେ ମାର୍କ ଦେବେ ଲୋକେ। ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଆସନ୍ତା ଜାନୁଆରୀ 8 ତାରିଖରୁ 10 ତାରିଖ ଯାଏଁ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ହେବ। ଭୁବନେଶ୍ୱରର ଜନତା ମଇଦାନରେ ଏହି ଦିବସ ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ସମାରୋହ ପାଇଁ ବୈଦେଶିକ ମନ୍ତ୍ରଣାଳୟର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଏହି ସମାରୋହରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଯୋଗଦେବେ। ସମାରୋହ ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ଶିମିଳିପାଳରୁ ଆସିବ ଦୁଇଟି ମହାବଳ ବାଘ। ଆସନ୍ତା ସପ୍ତାହ ମଧ୍ୟରେ ଶିମିଳିପାଳକୁ ଦୁଇଟି ମହାବଳ ବାଘ ଆସିବ। ମହାରାଷ୍ଟ୍ରର ଡାବବା ଜଙ୍ଗଲରୁ ଆସିବ ମହାବଳ ବାଘ। ଏନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଜାନୁଆରୀ 3ରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହା ଜାନୁଆରୀ 13 ପର୍ଯ୍ୟନ୍ତ, ଅର୍ଥାତ୍ 10 ଦିନ ଧରି ଚାଲିବ। ଧନୁଯାତ୍ରା କମିଟିର ପ୍ରଥମ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏ ବୈଠକରେ 2023-24 ବର୍ଷର ଆୟ ବ୍ୟୟ ଅଟକଳ ବିଷୟରେ ଆଲୋଚନା କରାଯାଇଥିଲା। ପୁଣି ମୁହାଁମୁହିଁ ହେଲେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ବାରମୁଲ୍ଲାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ଏବେ ବି ସୁରକ୍ଷାକର୍ମୀଙ୍କ ଦ୍ୱାରା ସର୍ଚ୍ଚ ଅପରେସନ ଜାରି ରହିଛି। ବିବାଦରେ ଲୋକପ୍ରିୟ କୋରିଓଗ୍ରାଫର ରେମୋ ଡିସୋଜା। ମହାରାଷ୍ଟ୍ରର ଥାନାରେ ଲୋକପ୍ରିୟ କୋରିଓଗ୍ରାଫର ରେମୋ ଡିସୋଜା ଏବଂ ତାଙ୍କ ପତ୍ନୀ ଲିଜେଲ ଡିସୋଜାଙ୍କ ବିରୁଦ୍ଧରେ ଏକ ଏତଲା ରୁଜୁ ହୋଇଛି। ସେ ଏକ ଡ୍ୟାନ୍ସ ଗ୍ରୁପଠାରୁ 11 କୋଟି 96 ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ରେମୋ ଓ ଲିଜେଲଙ୍କ ବ୍ୟତୀତ ଅନ୍ୟ ପାଞ୍ଚ ଜଣଙ୍କ ବିରୁଦ୍ଧରେ ମଧ୍ୟ ଏତଲା ରୁଜୁ ହୋଇଥିବା ଜଣାଯାଇଛି। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ନେଇ ସମୁଦ୍ର ଭିତରେ ପାଗ ପୂରା ଅନୁକୂଳ ଅଛି। ଲଘୁଚାପ ସ୍ଥଳଭାଗର ଯେତେ ନିକଟତର ହେବ, ଏହା ସେତେ ଶକ୍ତିଶାଳୀ ହେବ। 24 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ବିଭିନ୍ନ ପାଣିପାଗ ମଡେଲ ଆକଳନ କରୁଛନ୍ତି। ଇରାନ ହିଜବୁଲାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଟାର୍ଗେଟ କରି ଡ୍ରୋନ୍ ଆକ୍ରମଣ ପରେ ଦେଲେ ଚେତାବନୀ। ଇରାନ ହିଜବୁଲା ବିରାଟ ବଡ଼ ଭୁଲ କରିଥିବା କହିଲେ ନେତାନ୍ୟାହୁ।